ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଅବହେଳିତ। ପ୍ରଚଣ୍ଡ ରୌଦ୍ରତାପରେ ଶୁଖିଯାଇଛି ମନ୍ଦିର ପୁଷ୍କରିଣୀ। ଅଞ୍ଚଳବାସୀଙ୍କର ବହୁ ଦାବି ପରେ ମିଳିନି ପର୍ଯ୍ୟଟନର ମାନ୍ୟତା। ମନ୍ଦିର ପରିସରରେ ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ହୋଇନାହିଁ ଆନୁଷାଙ୍ଗିକ ବ୍ୟବସ୍ଥା। ଦିନକୁ ଦିନ ଗୁରୁତ୍ୱ ହରାଉଛି ଏହି ପୀଠ।
ଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବରଗଡ଼ ଜିଲ୍ଲା ଅମ୍ବାଭୋନା ବାବା କେଦାରନାଥ ଅଷ୍ଟଶମ୍ଭୁ ମନ୍ଦିର ପୀଠ। ମନ୍ଦିର ଚାରିଦିଗରେ ଘେରି ରହିଛି ସୁନ୍ଦର ପୁଷ୍କରିଣୀ। ହେଲେ ପୁଷ୍କରିଣୀ ଶୁଖି ଯାଇଥିବା ବେଳେ କାଦୁଅ ଅନାବନା ଘାସରେ ପୋତି ହୋଇଯାଇଛି ଜଳାଶୟ। ବାରପାହାଡ଼ ଜଙ୍ଗଲ ଘେରା ଏହି ମନ୍ଦିରକୁ ତତ୍କାଳୀନ ସମ୍ବଲପୁର ରାଜା ବଳିୟାର ସିଂ ନିର୍ମାଣ କରିଥିଲେ। ଏହି ଶୈବପୀଠକୁ ପ୍ରତିଦିନ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟୁଛି। ହେଲେ ଭକ୍ତଙ୍କ ପାଇଁ ହୋଇନାହିଁ ଆନୁଷଙ୍ଗିକ ବ୍ୟବସ୍ଥା।
ଆମେ ଆପଣମାନଙ୍କର ମାଧ୍ୟମରେ ପ୍ରଶାସନକେ ଜଣାଇ ଦେବାକେ ଚାହୁଁଛୁ ଯେ ପାଣି କେନ୍ତା ରହିବା ତାର ବ୍ୟବସ୍ଥା କରାଯାଉ। ମଝିରେ ମଝିରେ ମାନେ ଗୋଟେ ଏଠାରେ ଗୋଟେ ତଳଟାକେ କଂକ୍ରିଟ କରିଦେବୁ କହୁଥିଲେ, କିନ୍ତୁ କେଦାରନାଥ ଜଳାଶୟକେ କଂକ୍ରିଟ କରାନାଯାଏ, ଗୋଟେ ବଣ୍ଡଟେ କଂକ୍ରିଟ କରାନାଯାଏ। ଗୋଟେ ସାଇଡ଼୍ରେ ପାଣି ଝରିକି ପଳାଉଛି ନଡ଼ିଆ ସାଇଡ଼୍ରେ, ସେନ ହୁଏତ ଗୋଟେ କଂକ୍ରିଟ କାନ୍ଥ ଦେଇକିରି ପାଣିକେ ରଖାଗଲେ ବହୁତ ସୁନ୍ଦର ଭାବେ ରହିପାରିବ।
ଓଡ଼ିଶାରୁ ବି ଆଉଛନ୍, ଇଭିନ୍ ଅମ୍ବିକାପୁର, ରାୟପୁରରୁ ବି ଜଲସାଇ କରି ଆସୁଛନ୍। ଏଠି ଏ ବନ୍ଧରେ ପାଣି ଟିକେ ହେଲେ ଭଲ ହେତା। ଲୋକଙ୍କର ରହିବା ଲାଗି ଯଦି କଲ୍ୟାଣ ମଣ୍ଡପ ମାନେ ଥିତା କି ଯେନ୍ ଆମର ମାରବାଡ଼ି ଯଜମାନ ମାନେ ଅଛନ୍, ସେମାନେ ଟିକେ ଜହ ସୁବିଧା କରନ୍, ତାଙ୍କର ଘର ଦ୍ୱାର, ଲାଟ୍ରିନ୍ ବାଥରୁମ୍ ଟିକେ ହେଲେ ଭଲ।
ଛତିଶଗଡ଼ ଆଉ ଓଡ଼ିଶା ଏ ଅଷ୍ଟଶମ୍ଭୁଟା ଏଇ ଦୁଇ ଜାଗାରେ ବିଶେଷ ପ୍ରସିଦ୍ଧ। ତେଣୁ ଏଇ CCTV camera ଲାଗବାର କଥା ଏବଂ ଏଇ ଯେନ୍ ଜଳାଶୟଟା, ଶିବଙ୍କର ସ୍ଥାନ ହେଲା ଜଳାଶୟ, ଏଇଟା ନିହାତି ଭାବରେ ହେବାର ଲାଗି ଆମେ ଆମ ସମସ୍ତଙ୍କ ତରଫରୁ ମୁଇଁ ଏଟା ଦାବି କରୁଛେ ସରକାରଙ୍କ ପାଖରେ।
ଅନୁଦାନ କିଛି ମିଳିନାହିଁ। ପ୍ରଥମେ ଆଗ ଟୁରିଷ୍ଟ ସ୍ପଟ୍ ହିସାବରେ ଆମର ହେବ, ହେଲା ପରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଯଦି ଟୁରିଷ୍ଟ ସ୍ପଟ୍ ହେଇଯାଏ ସେଟାକ ତାର ପଇସା ତା ପାଇଁ ଆସିବ, କିଛି ଅସୁବିଧା ହେବନି ପ୍ରାୟ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପରେ ବଢ଼ିପାରିବ।